ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବା ପରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଶତାଧିକ ଆକାଉଣ୍ଟର ସଠିକ୍ ଯାଞ୍ଚ ହୋଇନଥିଲା। କେୱାଇସି ନିୟମ ଠିକ୍ ଭାବେ ପାଳନ ହେଉନଥିଲା, ଯେଉଁଥିପାଇଁ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବିନା ଯାଞ୍ଚରେ ଶତାଧିକ ପେଟିଏମ୍ ଆକାଉଣ୍ଟ ଖୋଲାଯାଇଥିଲା। ବେଆଇନ ଅର୍ଥ ହେରଫେର କରିବା ଉଦ୍ଦେଶ୍ୟରେ ଏଭଳି କରାଯାଇଥିବା କୁହାଯାଇଛି। ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବାକୁ ଥିବାବେଳେ ମାମଲାର ଇଡି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏକାଧିକ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟରେ ପରିଚୟପତ୍ର ସମାନ ରହିଛି। ଗୋଟିଏ ପ୍ୟାନ୍ ନମ୍ବରରେ ହଜାରେ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି, ଯେଉଁଥିରେ କୋଟି କୋଟି ଟଙ୍କାର କାରବାର ହୋଇଛି। କିନ୍ତୁ ବେଆଇନ ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କରିଛି ପେଟିଏମ୍। ତେବେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ର ସେୟାର 20% ହ୍ରାସ ପାଇଛି। ସେପଟେ ପେଟିଏମ୍ ପରିବର୍ତ୍ତେ ଅଲଗା ଆପ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ବ୍ୟବସାୟୀ ମହାସଂଘ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବା ପରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଶତାଧିକ ଆକାଉଣ୍ଟର ସଠିକ୍ ଯାଞ୍ଚ ହୋଇନଥିଲା। କେୱାଇସି ନିୟମ ଠିକ୍ ଭାବେ ପାଳନ ହେଉନଥିଲା, ଯେଉଁଥିପାଇଁ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବିନା ଯାଞ୍ଚରେ ଶତାଧିକ ପେଟିଏମ୍ ଆକାଉଣ୍ଟ ଖୋଲାଯାଇଥିଲା। ବେଆଇନ ଅର୍ଥ ହେରଫେର କରିବା ଉଦ୍ଦେଶ୍ୟରେ ଏଭଳି କରାଯାଇଥିବା କୁହାଯାଇଛି। ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବାକୁ ଥିବାବେଳେ ମାମଲାର ଇଡି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏକାଧିକ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟରେ ପରିଚୟପତ୍ର ସମାନ ରହିଛି। ଗୋଟିଏ ପ୍ୟାନ୍ ନମ୍ବରରେ ହଜାରେ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି, ଯେଉଁଥିରେ କୋଟି କୋଟି ଟଙ୍କାର କାରବାର ହୋଇଛି। କିନ୍ତୁ ବେଆଇନ ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କରିଛି ପେଟିଏମ୍। ତେବେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ର ସେୟାର 20% ହ୍ରାସ ପାଇଛି। ସେପଟେ ପେଟିଏମ୍ ପରିବର୍ତ୍ତେ ଅଲଗା ଆପ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ବ୍ୟବସାୟୀ ମହାସଂଘ।